କର୍ଣ୍ଣାଟକ ରାଜନୀତିରେ ତୁ ତୁ ମେ ମେ। ବେଙ୍ଗାଲୁରୁର ଏକ ଘରୋଇ ହୋଟେଲରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ପ୍ରାୟ 30 ଜଣ କଂଗ୍ରେସ ବିଧାୟକ ବୈଠକ ପାଇଁ ଏକତ୍ରିତ ହେବା ପରେ ଉଠିଛି ପ୍ରଶ୍ନ। ତେବେ ସେମାନଙ୍କ ମଧ୍ୟରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ବୋଲି ଜଣାପଡ଼ିଛି। ଏହି ବୈଠକ ଶାସକ ଦଳ ମଧ୍ୟରେ ସମ୍ଭାବ୍ୟ ନେତୃତ୍ୱ ପରିବର୍ତ୍ତନ ବିଷୟରେ ହୋଇଥିବା ଆଲୋଚନା ହେଉଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, ଜଣେ ବିଧାୟକଙ୍କ ଜନ୍ମଦିନର ପାଳନ ଅବସରରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ କଂଗ୍ରେସ ଭିତରେ ଚାଲିଥିବା ନେତୃତ୍ୱ ବିତର୍କ ଉପରେ ଆଲୋଚନା କରାଯାଇଥିଲା। ବିଧାୟକମାନେ ଅନୌପଚାରିକ ଭାବରେ ସମ୍ଭାବ୍ୟ ରାଜନୈତିକ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ ଏବଂ ନୂଆଦିଲ୍ଲୀରେ ଦଳର ହାଇକମାଣ୍ଡଙ୍କ ଠାରୁ ଯେକୌଣସି ସଂକେତ ଉପରେ ନଜର ରଖିବାକୁ ପ୍ରତିଶ୍ରୁତି ଆଶା କରିଥିବା ଜଣାପଡ଼ିଛି। ଯଦିଓ ଦଳୀୟ ନେତୃତ୍ୱ ବାରମ୍ବାର କୌଣସି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ରାଜ୍ୟ ୟୁନିଟ୍ରେ କ୍ଷମତା ସନ୍ତୁଳନ ବିଷୟରେ ଚାଲିଥିବା ଆଲୋଚନା ମଧ୍ୟରେ ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଅନ୍ୟପଟେ ଆଉ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ, ନିକଟରେ 20ରୁ ଅଧିକ କଂଗ୍ରେସ ବିଧାୟକ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରିବା ପରେ ଏହି ବୈଠକ ହୋଇଛି। ଏହି ବିଦେଶ ଯାତ୍ରା ରାଜନୈତିକ ମହଲରେ ମଧ୍ୟ ଆଲୋଚନାର ବିଷୟ ପାଲଟିଛି। ତେବେ ବିଦେଶ ଗସ୍ତରେ ଯାଇଥିବା ବିଧାୟକମାନେ ମାର୍ଚ୍ଚ 1ରେ ବେଙ୍ଗାଲୁରୁ ଫେରିବେ ବୋଲି ଆଶା କରାଯାଉଛି। ଯାତ୍ରାରେ ଥିବା କିଛି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିକଟତର ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।